ଛାତ୍ର ଆକ୍ରମଣରେ ଅଧ୍ୟାପକ ଲହୁଲୁହାଣ। ଝାରସୁଗୁଡ଼ା କଲେଜ ଛାତ୍ର ଆକ୍ରମଣରେ ଅଧ୍ୟାପକ ଲହୁଲୁହାଣ ହୋଇଛନ୍ତି। ତେବେ ଝାରସୁଗୁଡ଼ା କଲେଜରେ ଇଏ ଘଟଣା ଘଟିଛି। ବିଳମ୍ବରେ ଆସିବାକୁ ନେଇ ଛାତ୍ର ଅଧ୍ୟାପକଙ୍କ ମଧ୍ୟରେ ବଚସା ହୋଇଥିଲା। ଅଧ୍ୟାପକଙ୍କୁ ଆକ୍ରମଣ କରିଥିଲେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ର। ଗୁରୁତର ଅଧ୍ୟାପକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଅମିତ କୁମାର ବାରିକ କ୍ଲାସ୍ ନେଉଥିଲେ +3 ଫାର୍ଷ୍ଟ ଇୟର୍ରେ। 11:45 40 ଏମିତି ଟାଇମ୍ ହେବ, ହଠାତ୍ ଝିଅମାନେ ଦୌଡ଼ିକି ଆସିଲେ, ଅମିତ ସାର୍ ପଡ଼ିଗଲେ କହିଲେ। ଦୌଡ଼ା ଦୌଡ଼ି ହେଇକି ସବୁ ଟିଚର୍ ମାନେ ଆମେମାନେ ଦେଖିବାକୁ ଗଲୁ, ଅମିତ ସାର୍କୁ ଝିଅମାନେ ପିଲାମାନେ ମିଶିକି ବୋହିକି ଧରି ଆସିଲେ, ତାଙ୍କୁ ଅଚେତ ଅବସ୍ଥାରେ ଥିଲେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ ପୁରା ଘଟଣାକ୍ରମ କ'ଣ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା, ଗୁରୁ ଯାହାକୁ ଆମେ ଗୁରୁ କହୁଛୁ, ଯିଏ ଆମକୁ ଶିକ୍ଷାଦାନ କରିଥାଏ, ସେଇଭଳି ଗୋଟେ ଘଟଣା ଏବେ ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ଯୋଉ ରହିଛି କଲେଜ, କଣ୍ଟାପାଲି କଲେଜ, PKSS college ଯୋଉ ରହିଛି, ସେଇ PKSS କଲେଜର ଅଧ୍ୟାପକ ଯୋଉ ରହିଛନ୍ତି, ସେ ଅଧ୍ୟାପକ ଜଣକୁ ନିଜ ଛାତ୍ର ସେ ଗୋଟେ ମୁଥା ମାରିଥିଲେ ତାଙ୍କ ମୁହଁକୁ ଏବଂ ଯାହା ଫଳରେ କି ସେଇଠାରେ ହିଁ ଟଳି ପଡିଥିଲେ, ବେହୋସ ହେଇଯାଇଥିଲେ। ଏବଂ ଆଉ ଗୋଟେ କଥା, ସେହି ଯୋଉ ଛାତ୍ର ଅଧ୍ୟାପକକୁ ଆକ୍ରମଣ କରିଥିଲେ, ସେଇ ଛାତ୍ର ଜଣକ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇକି ଗଲେ ଏବଂ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରିବା ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା, ଯୋଉଭଳି ଭାବରେ ବର୍ତ୍ତମାନ ଖବର ମିଳିଛି କି ଛାତ୍ର ଜଣକ ଲେଟରେ ପହଞ୍ଚିଲେ ଏବଂ ଲେଟରେ ପହଞ୍ଚିଲା ବେଳେ ମଧ୍ୟରେ ଅଧ୍ୟାପକଙ୍କ ସହିତ ଛାତ୍ର ଜଣଙ୍କର ବଚସା ହେଇଥିଲା ଏବଂ ବଚସା ହେବା ଫଳରେ ସେ ଗୋଟେ ଫାଇଟ ମାରି ଦେଇଥିଲେ, ତାଙ୍କୁ ଗୋଟେ ମୁଥା ମାରିଥିଲେ ତାଙ୍କ ମୁହଁକୁ, ଯୋଉଠିକି ସେଠି ପଡିଯାଇଥିଲେ ରକ୍ତାକ୍ତ ଅବସ୍ଥାରେ। ତାଙ୍କୁ ମେଡିକାଲକୁ ନିଆଯାଇଥିଲା ଏବଂ ମେଡିକାଲରୁ ତାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସନ୍ତୋଷ, ଯେମିତି ଆପଣ କହୁଥିଲେ ପୁରା ଘଟଣାକ୍ରମ ବର୍ତ୍ତମାନ, କିନ୍ତୁ କ'ଣ ଏନେଇ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ବିଭିନ୍ନ ମହଲରେ ଯଦି ଆମେ ଦେଖିବା?
ଦେଖନ୍ତୁ, ସମ୍ପୃକ୍ତ ଯୋଉ ରହିଥିଲେ ଛାତ୍ର, ସେ ଛାତ୍ର ଜଣଙ୍କୁ ବର୍ତ୍ତମାନ ଥାନାକୁ ନେଇକି ଅଟକ କରାଯାଇଥିଲା। ତାପରେ ତାଙ୍କୁ ପଚରାଉଚରା କରାଯାଉଛି ମଧ୍ୟ ଏବଂ ତାଙ୍କୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି, ତାଙ୍କୁ ବର୍ତ୍ତମାନ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଦୀପ୍ତି।
ଓକେ, ଗୁରୁତର ଅବସ୍ଥାରେ ଅଧ୍ୟାପକଙ୍କୁ ବୁର୍ଲା ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଅବସ୍ଥା କିପରି ରହିଛି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କି ସୂଚନା ମିଳିପାରୁଛି ସନ୍ତୋଷ?
ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇଥିଲା ହସ୍ପିଟାଲରେ, ସ୍ଥାନୀୟ ହସ୍ପିଟାଲରେ, ଏବଂ ସ୍ଥାନୀୟ ହସ୍ପିଟାଲ ଯେତେବେଳେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତାପରେ ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ବୁର୍ଲାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ ରହିଥିବା ସୂଚନା ମିଳିଛି। ଦୀପ୍ତି।
ଯେତେବେଳେ ବଚସା ହେଲା ସନ୍ତୋଷ, ସେତେବେଳେ ଆଉ କିଏ କିଏ ମାନେ ଉପସ୍ଥିତ ରହିଥିଲେ? ପ୍ରତ୍ୟକ୍ଷଦର୍ଶୀଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଇଛି କି ପୁରା ତମାମ ଦିଗରେ ଯଦି ଆମେ ଦେଖିବା?
ଦେଖନ୍ତୁ, ଯୋଉଭଳି ଭାବରେ କ୍ଲାସ ଆରମ୍ଭ ହଉଥିଲା ଏବଂ କ୍ଲାସ ଆରମ୍ଭ ହବା ସମୟରେ ହିଁ ତାକୁ ଟିକେ ବିଳମ୍ବରେ ସେ ପହଞ୍ଚିଥିଲେ। ଯୋଉ ବିଳମ୍ବ ହେଇଥିଲା, ସେଇ ବିଳମ୍ବକୁ ନେଇକି ଅଧ୍ୟାପକ ଜଣକ ଛାତ୍ର ଜଣକୁ ପଚାରିଥିଲେ, କାହିଁକି ବିଳମ୍ବ କରାଯାଇଛି, କାହିଁକି ବିଳମ୍ବ କଲୁ? ସେଇ ଯେ ଯୋଉ ସମୟରେ ବଚସା ହେଇଥିଲା, ସେଇ ବଚସା ସମୟରେ କିଛି ଜଣ ଛାତ୍ର ମଧ୍ୟ ଉପସ୍ଥିତ ଥିଲେ। ବେଳେ ସେଇ ଛାତ୍ର ଜଣକ କିଛି ଜଣଙ୍କୁ ମଧ୍ୟ ଥାନା ଅଧିକାରୀ ଯୋଉ ରହିଛନ୍ତି, ସଦର ଥାନା ଅଧିକାରୀ ସୁଚିସ୍ମିତା ମହାନ୍ତି, ସେ ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆସି ପ୍ରିନ୍ସିପାଲଙ୍କ ସହିତ ମଧ୍ୟ, ପ୍ରିନ୍ସିପାଲକୁ ମଧ୍ୟ ପଚରା ଉଚରା କରୁଛନ୍ତି। ତେବେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ଗୋଟେ ଗୁରୁ ଯିଏ ଶିକ୍ଷାଦାନ କରୁଛି, ସେଭଳି ଗୁରୁକୁ ଏକ ଛାତ୍ର ଆକ୍ରମଣ କରିବା ନିହାତି ଗୋଟେ ନିନ୍ଦନୀୟ ଘଟଣା।
ବିଲକୁଲ, ନିହାତି ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା ରହୁଛି ଏବଂ ଛାତ୍ର ଜୀବନ ଯୋଉଟା କି ଅତି ଶୃଙ୍ଖଳିତ ଜୀବନ ରହିବା କଥା, ସେଠି ଯେତେବେଳେ ଏଭଳି ଭାବରେ ଆକ୍ରମଣ କରାଯାଉଛି, ଅଧ୍ୟାପକଙ୍କୁ ଲହୁଲୁହାଣ କରାଯାଉଛି, ନିହାତି ଭାବରେ ଗୋଟେ ପ୍ରକାରର ପୁରା କ୍ୟାମ୍ପସର ନିହାତି ଭାବରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଶୃଙ୍ଖଳା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।